ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଇଁ ବନେଇଛେଁ ଦାଲ ବରା। ଆଉ ଡାଲ ବରାଟା ବହୁତ ବଢ଼ିଆ ଲାଗ୍ସି। ଚାଲୁନ୍ ଦେଖମା ଏଇଟା ମୁଇଁ କେନ୍ତା କରି ବନେଇଛେଁ। ଡାଲିର ବରା ବନାବାର୍ ଲାଗି ମୁଇଁ ଏନେ ବତୁରେଇକି ରଖିଛେଁ ଚନା ଡାଲି, ଆଉ ଏଥିରେ ଗୋଟେ ଗୋଟେ ରାହର ଡାଲି ବି ମିଶି ଯାଇଛେ। ତ ମିକ୍ସ ଡାଲି ଥିଲା, ମା କହିଲେ ଏଇଟା ବରା କରିଦେ। ତ ଦେଖୁନ୍, ଏଇଟା ମୁଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛେଁ ଆଉ ଏଥିରେ ଦେଇଦେଲି। ଟିକେ କମ୍ କମ୍ ଦେବେ, ଅଧିକା ଦେଲେ ପୁରା ଚିକଣ ହେଇଯାଉଛି ବାଟିଲା ବେଲେ। ଆଉ ବିନା ପାଣି ଦେଇକରି ଏଇଟା ବାଟିଦେମା। ତ ଦେଖୁନ୍, ଏଇଟା ଟିକେ ଅଧିକା ବାଟି ହେଇଛି, ହେଲେ 2 ନମ୍ବର ଥର ଯେତେବେଲେ ମୁଇଁ କଲି ଠିକ୍ ହେଇଥିଲା। ତ ଏଇଟା ଟିକେ ଖଦଡ଼ା ବାଟିଲେ ଏକା ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ହେଇଛେ। ତ ମିଶିଗଲା ପରେ ବହୁତ ବଢ଼ିଆ ହେଇଥିଲା। ଦେଖୁନ୍, ଡାଲିଟା ବାଟିଦେଲି। ଏବେ ମୁଇଁ ଏନେ ରସୁଣ ଆଉ 3 4ଟା ଶୁଖା ଲଙ୍କା ଆଉ 2ଟା କଞ୍ଚା ଲଙ୍କା ନେଇଛେ, ଅଦା ନେଇଛେ, ଆଉ ଏଇଟା ଦୁଇ ଜାଗା କାଟିକରି ଧନିଆ ପତ୍ର ନେଇଛେ। ତ ଗୋଟେ ଜାଗା ଏଥିରେ ଦେଲି। ସବୁକେ ବି ଏଇଟା ବି ବିନା ପାଣି ଦେଇକରି ସାଧା ଟିକେ ପିସେଇଦେମା। ତ ଦେଖୁନ୍, ଏଇଟା ତ ଆମର ହେଇଗଲା ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ଶୁଖା ଲଙ୍କା ଛେଞ୍ଚା। ଆମେ ଯେନ୍ ବାଟିକି ରଖିଥିଲା ଡାଲି, ସେଥିରେ ଏଇଟା ମିଶେଇଦେମା। ତାପରେ ଟିକେ ପକାଲି ସୁଢ଼ା ଆଉ ଗୋଟେ ଚୁଟକି ପକାଲି ହଳଦୀ, ଆଉ କାଟିକି ରଖିଥିଲି ଧନିଆ ପତ୍ର ପକାଲି। ତାପରେ ଟିକେ ଜୁଆଣି ପକାଲି ଆଉ ଯେତେ ଲାଗବାର ଦରକାର ପକାଲି ଲୁଣ। ଆଉ ଇ ଟାଇମ୍ରେ ପକାମା ଗୋଟେ ପିଆଜ। ହେଲେ ଆମର୍ ପ୍ରିୟସଟା ପିଆଜ ନି ଖାଏ ବେଲେ ମୁଇଁ ନେଇ ଦେଇ। ଟିକେ ଏଇଟା ସବୁ ମିଶେଇଦେମି ଆଉ ଟିକେ ରଖିଦେମି ଅଲଗା ତାର୍ ଲାଗି, ଆଉ ପିଆଜ ପକାମି। ତ ଦେଖୁନ୍, ମୁଇଁ କାଢ଼ିକି ଟିକେ ଅଲଗା ରଖିଦେଲି ଆଉ ଏଥିରେ ପିଆଜ ପକେଇଦେମି ଆଉ ସବୁକେ ଭଲ୍ କରି ମିଶେଇଦେମି। ଆଉ ଗୋଟେ ଜିନିଷ୍ ଇନେ ମୁଇଁ ପକେଇଦେଲି, ହେଲେ ସେ ଭିଡ଼ିଓଟା କେନ୍ତା ଯେ ସ୍କିପ୍ ହେଇଯାଇଛେ, କଟି ଯାଇଛେ। ତ ଇନେ ଟିକେ ମସଲା ଗୁଣ୍ଡ ପକାବେ, ମୁଇଁ ପକେଇଥିଲି ମସଲା ଗୁଣ୍ଡ ଟିକେ। ଆଉ ମୁଇଁ ଏଥିରେ ନା ଆଉ ଗୋଟେ ଜିନିଷ୍ ଭୁଲି ଯାଇଥିଲି, ଏଥିରେ ଗୋଟେ ଚାମଚ ବେସନ ପକାବେ। ତ ଦେଖୁନ୍, ଗୋଟେ ଚାମଚ ବେସନ ପକାଲି। ଆଉ ଏସବୁକେ ଭଲ୍ କରି ମିଶେଇଦେମା। ଆଉ ଏସବୁ କଲା ଭିତରେ ନା ମୁଇଁ ସିଆଡ଼େ ତେଲ ଗରମ କରିଦେଇଛେ ଗ୍ୟାସ୍ରେ। ତ ଏଇଟା ଦେଖୁନ୍, ସବୁ ହେଇଗଲାନ। ତ ଏଇଟା ମୁଇଁ ଏନ୍ତା ଗୋଲ ଗୋଲ କରି ତେଲରେ ପକାମି। ଦେଖୁନ୍, ମୁଇଁ କେନ୍ତା କରୁଛେଁ। ଏନ୍ତା କରି ଟିକେ ଚେପ୍ଟା ଭଳିଆ କରିଦେଇକରି ଏଇଟା ପକାମି। ତ ଚାଲୁନ୍ ଦେଖମା ତେଲ ଗରମ ହେଲାନ କି ନି। ଦେଖୁନ୍, ଆମର୍ ତେଲଟା ପୁରା ଗରମ ହେଇଗଲାନ। ତ ମୁଇଁ ଏଇଟା ପକଉଛେଁ। ଟିକେ ହାତେ ଗୋଲ ଗୋଲ କରିଦେବେ ଆଉ ଏନ୍ତା ଟିକେ ଚେପ୍ଟା କରି କରି ପକେଇଦେବେ। ଗୋଟେ ଶୁଖା ହେଇଛି, ହାତେ ଲଟକିବାର ବି ନି, ପୁରା ଛାଡ଼ି ଯାଉଛେ। ଆଉ ଏନ୍ତା କରି ମୁଇଁ ସବୁ ଯାକର ପକେଇଦେଲି। ଆଉ ଗୋଟେ ସାଇଡ଼୍ ଟିକେ ହେଇଗଲା ପରେ ଆର ସାଇଡ଼୍ ଏମିତି ଉଲଟେଇ ଦେମା। ଆଉ ଏଇଟା ପୁରା ହାଇ ଫ୍ଲେମ୍ରେ ନି କରିବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କାଣା କି ଭିତର ନାଇଁ ହେଲେ କଞ୍ଚା ରହିଯିବା ଆଉ ଉପରଟା ଜଲ୍ଦି ହେଇଯିବା। ତ ମିଡ଼ିୟମ୍ ଫ୍ଲେମ୍ରେ କଲେ ଏଇଟା ପୁରା କ୍ରିସ୍ପି ହେବା ଆଉ ବହୁତ ଟେଷ୍ଟ ଲାଗ୍ବା। ତ ଦେଖୁନ୍, ବରାଟା ଆମର ହେଇଗଲାନ, ମୁଇଁ ଛାନି ଆନଲି। ଆମର୍ ପ୍ରିୟସ୍ ନିକେଁ ଗୋଟେ ଥାଲି ଧରିକିରି ଆସିକି ଜୁଗିଛେ। ତାହାକେ ଡର ଅଛି ଯେ ମା ପିଆଜ ପକେଇଦେବେ କେଁ ବୋଲି। ସେ ଯେନ୍ଥି ବି ହଉ ପିଆଜ ପକାଲେ ବିଲକୁଲ ନାଇଁ ଖାଇବାର୍, ତରକାରୀ ପତର ବି ନାଇଁ ଖାଇବାର୍ ସେ।
ସବୁ ଖାଇପାରବୁ? ସସ୍ ନେବୁ କେଁ?
ୟେସ୍।
ଗରମ କାଇଁ ଖାଉଛୁ? ଟିକେ ଥଣ୍ଡା ହଉ। ତତେ ବଡ଼ା କେନ୍ତା ଲାଗ୍ସି?
ବଢ଼ିଆ।
ଡାଲ ବଡ଼ା। ତୁଇ ତେଲ ପାଖେ ନି ରହ ତ ଛିଚଡ଼ିବା। ଟିକେ ଦୂରିଆ ଯା, ଯା ହେନେ ସସ୍ ନେଇକିନା ଖା।
ତ ଦେଖୁନ୍, ଆଉ ଟିକେ ଏଇଟା ସାଧାଟା ଅଛି। ତାପରେ ମୁଇଁ ଏବେ ପିଆଜ ପକାମି ଆଉ ପିଆଜ ପକାଲାଟା କର୍ମି।
ତ ଏବେ ୟସ୍ ଇଟା ଆସିଛେ, ସେ ଜୁଗିଛେ ପିଆଜ ପକାଲା କେତେବେଲେ ହେବା ଆଉ ଖାଇମି ବୋଲି। ଆଉ ମୁଇଁ ଆଗୁ ଯେତେବେଲେ ଛାଣଲି, ହେନ୍ତା କରି ବନାଲେ ବି ହେବା। ଆଉ ଗୋଟେ ପ୍ରୋସେସ୍ରେ ବନେଇଥିଲି। ଦେଖୁନ୍, ହାତେ ଗୋଲ କରିଦେବେ ଆଉ ଦୁଇ ହାତେ ଏନ୍ତା ଟିକେ ଦବେଇ ଦେବେ, ଯେନ୍ତା ଆମେ ପିଠା କରସୁଁ, ଟିକେ ମୋଟା ଥିବା ଏନ୍ତା, ଆଉ ଦବେଇ କରି ପକେଇଦେବେ। ଏନ୍ତା କଲେ ବି ବହୁତ ବଢ଼ିଆ ହଉଛେ।
ତ ଦେଖୁନ୍, ଏମିତି ମୁଇଁ ସବୁ ଯାକ ଛାଣିଦେଲିନ, ରେଡ଼ି ହେଇଗଲା ଆମ ଡାଲ ବରା। ଆଉ ଏଇଟା ସସ୍ ହଉ କି ଚଟନି ହଉ, ସବୁଥିରେ ବହୁତ ବଢ଼ିଆ ଲାଗ୍ସି।
ତ ଏଇଟା ଥିଲା ଆଜି ରେସିପି ଭିଡ଼ିଓ। ଆସୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।